ମାନେ ଆଜି ଗୋଟେ ଏମିତି କଥା କହିବି, ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଦିନେ ଭଗବାନ ଜଣେ ମାଆଙ୍କୁ ପଚାରିଲେ ଯେ ଯଦି ତୁମର ପାଦରୁ ସ୍ୱର୍ଗ ଛଡ଼ାଇ ନିଆଯାଏ ଏବଂ ତୁମକୁ ଅନ୍ୟ କିଛି ମାଗିବାକୁ କୁହାଯାଏ, ତେବେ ତୁମେ କ'ଣ ମାଗିବ? ମା ଜଣକ ଏକ ସୁନ୍ଦର ଉତ୍ତର ଦେଇଥିଲେ ଯେ ମୁଁ ମୋ ପିଲାଙ୍କ ଭାଗ୍ୟ ନିଜ ହାତରେ ଲେଖିବାର ଅଧିକାର ମାଗିବି, କାରଣ ସେମାନଙ୍କ ଖୁସି ତୁଳନାରେ ସ୍ୱର୍ଗ ମଧ୍ୟ ମୋ ପାଇଁ ଛୋଟ। ବନ୍ଧୁମାନେ, ଠିକ କହିଲି ନା? ଜୟ ଜଗନ୍ନାଥ।